ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପୁରା ଭେଜ୍ ଥାଲି ବନାମା, ଯେମିତିକି ଆମେ କେନ୍ ତିଜ ତିହାରରେ ଖାଏସୁଁ, ବିନା ପିଆଜ ଆଉ ବିନା ଲେସୁନର ଥାଲି। ଆଉ ଇ ଥାଲିଟା ବହୁତ ବହୁତ ଟେଷ୍ଟି ହେବା। ଯେମିତିକି ଆମେ ମନ୍ଦିରରେ ଭୋଗ ଖାଏସୁଁ, ଭୋଗର ଟେଷ୍ଟ କେତେ ବହୁତ ବଢ଼ିଆ ଥିସି, ତ ବିଲକୁଲ ସେମିତି ହିଁ ଆମେ ଇ ଥାଲିଟା ବନାମା। ଆଉ ତରକାରୀର ଟେଷ୍ଟ ଯେମିତି ମନ୍ଦିରମାନଙ୍କୁ ଭୋଗରେ ଥିସି, ବିଲକୁଲ ସେନ୍ତା ହିଁ ଟେଷ୍ଟ ଆସ୍ବା ଇ ତରକାରୀର। ତ ଇ ରେସିପିକେ ଲାଷ୍ଟ ତକ୍ ଜରୁର ଦେଖୁନ୍ ଆଉ ଭଲ ଲାଗ୍ବା ବେଲେ କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଇ ରେସିପିଟା ବନାମା। ତ ଦେଖୁନ୍, ଏଇଟା ମୁଇଁ ଚାଉଳ ନେଇଯାଉଛେ। ଚାଉଳ ମୁଇଁ ଗୋଟେ ଡବା ନେଇଯାଉଛେ, ସେ ଡବାରେ ଦୁଇ ଡବା ଏଥିରେ ଚାଉଳ ଦେଇଦେଲିନ। ଚାଉଳ ଦେଇଦେମା। ଏଇଟା ମୁଇଁ ଅରୁଆ ଚାଉଳ ନଉଛେ। ଆଉ ଇ ସବଜିଟା ଆପଣ ଆରାମରେ ସୋମବାର ଦିନମାନଙ୍କୁ ବନେଇ ପାରବେ, ଶ୍ରାବଣ ସୋମବାରରେ। ତ ଦେଖୁନ୍, ଏଇଟା ଅରୁଆ ଚାଉଳ ମୁଇଁ ଦୁଇ ଡବା ନେଇଗଲିନ। ଆଉ ଏବେ ଚାଉଳକେ 2-3 ଥର ଭଲସେ ଧୋଇଦେମା, ଯେମିତିକି ଏଥିର ସବୁ ମଇଲାଟା ପଲେଇଯିବା। ତ ଆଉ ଗୋଟେ ଜାଗାରେ ମୁଇଁ ପାନି ବସେଇ ଦେଇଥିନି ଭାତର ଲାଗି। ଦେଖୁନ୍, ଏଇଟା ପାନି ଗରମ ହେଇସାରିଲାନ। ଆଉ ଆମେ ମାଟି ହାଣ୍ଡିରେ ରାନ୍ଧସୁଁ, ତ ସେଥିର୍ଲାଗି ମୁଇଁ ଏଇ ହାଣ୍ଡିଟା ନଉଛେ। ଆଉ ସେଥିରେ ଏବେ ଘି ଟିକେ ଦେଇଦେମା। ଅରୁଆ ଚାଉଳରେ ଟିକେ ଘି କି ତେଲ ଦେଇଦେଲେ ଭାତଟା ଏତେ ନି ଚିପକେ, ଭଲସେ ଖୁଲି ଖୁଲି ହେଇକି ରହେସି। ତ ସେଥିର୍ଲାଗି ଘି କି ତେଲ ଟିକେ ବାଧ୍ୟ ହେଇ ଦେଇଦେବେ। ତ ଏବେ ଦେଖୁନ୍, ଚାଉଳ ଏଥିରେ ଲଗେଇଦେଲିନ। 5ରୁ 7 ମିନିଟ୍ ଭିତରେ ଏଇଟା ମୋର ଭାତଟା ରେଡ଼ି ହେଇଗଲାନ। ଯେହେତୁ ଅରୁଆ ଭାତ ହେନ୍ତି ବି ଜଲ୍ଦି ରେଡ଼ି ହେଇଯାସି, ତ ଭାତଟାକେ ଟିକେ ଦେଖୁଥିବେ। ତ ଏବେ ଭାତକେ ମୁଇଁ ଟିକେ ଗାଲି ଦେମି। ତ ଟିକେ ଟାଣରୁ ଗାଲି ଦେମି ବେଲେ ଏଇଟା ଠିକ୍ସେ ପୁରା ପରଫେକ୍ଟ ରେଡ଼ି ହେଇଯିବା। ତ ଦେଖୁନ୍, ଏଇଟା ରାଇସ୍ଟା ହେଇସାରିଲାନ, ଭାତଟା। ତ ଏବେ ଭାତକେ ସାଇଡ଼୍ କରିଦେମା। ତ ଗୋଟେ ଜାଗାରେ ମୁଇଁ ଏଇଟା କୁକର୍ରେ ପାନି ଦେଇଦେଲିନ। ପାନିରେ ନୁନ୍ ଆଉ ହଳଦୀ ଟିକେ ଦେଇଦେମି। ଆଉ ସେଥିରେ ଗୋଟେ ଡବା ଡାଲି ଦେଇ ଦଉଛେ, ଏଇଟା ମୁଗ ଡାଲି। ଆଉ ଡାଲିକେ ବି 2-3 ଥର ଭଲସେ ଧୋଇ ନେମା। ମୁଇଁ ଯେନ୍ କପ୍ରେ ଚାଉଳଟା ମାପିଥିନି, ସେ କପ୍ରେ ହିଁ ଏଇଟା ଗୋଟେ କପ୍ ଡାଲି ଦେଇ ଦଉଛେ। ତ ଗୋଟେ ହିଁ କପ୍ ୟୁଜ୍ କରିବେ, ସେଥିରେ ମେଜରମେଣ୍ଟ ଠିକ୍ ବସ୍ସି। ତ ଡାଲିକେ ଧୋଇ ସାରିଲା ପରେ ଏବେ କୁକର୍ରେ ଲଗେଇଦେମା ଡାଲିକେ ଭଲସେ। ଦେଖୁନ୍, ଏଇଟା ମୋର୍ ଦେଶୀ ଡାଲି ଏ, ଘରେ ବନାଲାଟା। ଆଉ ସେଥିର୍ ସାଙ୍ଗେ ମୁଇଁ ଏଇଟା ଟିକେ ମାଖନ୍ ଦେଇ ଦଉଛେଁ। ଗୋଟେ କପ୍ର ହାଫ୍ କପ୍ ମେତାନ୍, ଯେନ୍ କପ୍ ନେଇଥିନା ସେଥିର ହାଫ୍ କପ୍ ମେତାନ୍। ଏବେ କୁକର୍କେ ଢାକିଦେମା ଆଉ 3ଟା ସିଟି ଆସ୍ବାର୍ ଲାଗି ଦେଇଦେମା। ଗୋଟେ ସିଟି ହାଇରେ ଦେଇକରି ଦୁଇଟା ସିଟି ଏବେ ଲୋରେ ଦେଇଦେମା। ତ ଦାଲଟା ପୁରା ପରଫେକ୍ଟଲି ବି ରେଡ଼ି ହେଇଯିବ। ତ ଦେଖୁନ୍, ଏଇଟା ଥଣ୍ଡା ହେଇସାରିଲା ପରେ ମୁଇଁ ଖୋଲୁଛେଁ କୁକର୍କେ। ତ ଦେଖୁନ୍, ଦାଲ ପୁରା ରେଡ଼ି ହେଇସାରିଲାନ। ଏବେ ଟିକେ ଭଲସେ ମିଶେଇଦେମା ଆଉ ଏବେ ଡାଲିରେ ଟିକେ ତଡ଼କା ଲଗେଇଦେମା। ଦେଖୁନ୍, ଦାଲଟା କେତେ ବଢ଼ିଆ ସେ ରେଡ଼ି ହେଇଛେ। ତ ଏବେ ମୁଇଁ ଗୋଟେ ଜାଗାରେ ବସେଇ ନେଲିନ ଡୁଆଟେ। ତ ସେଥିରେ ଏବେ ଟିକେ ଘି ଦେଇଦେଲି। ଘିରେ ଟିକେ ଜିରା ଦେଇଦେମା ଆଉ ଗୋଟେ ଶୁଖା ମିର୍ଚା ଦେଇଦେମା ଆଉ ଟିକେ ହିଙ୍ଗ ବି ଦେଇଦେମା। ଆପଣ ନେ ଘି ନି ଚାହିଁବେ ବେଲେ ନି ବି ଦେଇପାରିବେ, ସେଥିରେ ଆପଣ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ। ତ ଏବେ ଡାଲିରେ ଲଗେଇଦେମା। ତ ଏଇଟା ଆମର ଡାଲି ବି ରେଡ଼ି ହେଇସାରିଲା। ଏ ରେସିପି ବହୁତ ଜଲ୍ଦି ବନିଯାଏସି, ବେଶୀ କିଛି ଟାଇମ୍ ବି ନି ଲାଗେ। ତ ଫିର୍ ସେ ଆଉ ଗୋଟେ ଜାଗାରେ ମୁଇଁ କଡ଼େଇ ବସେଇ ନେଲିନ। କଡ଼େଇରେ ଗୋଟେ ବଡ଼ ଚାମଚ ଯେତେ ତେଲ ଦେଇଦେଲିନ ଆଉ ସେଥିରେ ଏବେ ଜିରା ଟିକେ ଦେଇଦେମା। ଜିରା ଭଲସେ ଟିକେ ଚଟକିଲା ପରେ ଟିକେ ଏଥିରେ ପଞ୍ଚଫୁଟନ ଟିକେ ଦେଇଦେଲି ଆଉ ଗୋଟେ ମିର୍ଚାକେ ଭାଙ୍ଗି କରି ଦେଇଦେମା ଆଉ ସେଥି ସାଙ୍ଗେ ଗୋଟେ ତେଜପତର। ତ ଇ ଜାଗାରେ ମୁଇଁ ଏବେ ଖଟା ବନାମି, ଅଙ୍ଗୁର ଖଟା। ଭୋଗ ଟାଇମ୍ରେ ଅଙ୍ଗୁର ଖଟା ବହୁତ ଭଲ ଲାଗ୍ସି ଆଉ ଅଙ୍ଗୁର ଖଟା ବହୁତ ଜଲ୍ଦି ରେଡ଼ି ହେଇଯାସି। ତ ଖଟାକେ ଲାଷ୍ଟ ତକ୍ ଦେଖୁନ୍। ତ ଏବେ ଟମାଟର ଦେଇଦେଲି। ଟମାଟର ବିଲବା ଲାଗି ଟିକେ ନୁନ୍ ଆଉ ଟିକେ ମିଠା ଆସ୍ବାର୍ ଲାଗି ଟିକେ ଚିନି ଦେଇଦେଲି ଆଉ ସେଥିର୍ ସାଙ୍ଗେ ଟିକେ ହଳଦୀ ବି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ଆପଣ ମିଡ଼ିୟମ୍ କରିଦେଇଥିବେ, ନେଇ ତ ସବୁ ଚିନି ଦେଲା ପରେ ଏଇଟା ଚିପକି ଯାସି ତଳରୁ। ତ ଭଲସେ ଏବେ ମିଶେଇଦେମା। ମିଶେଇ ସାରିଲା ପରେ ଢାକିଦେମା। ଦେଖିବେ ଯେନ୍ତା ଟମାଟର ଟିକେ ଟିକେ ବିଲିଯିବା। 3 ସେ 4 ମିନିଟ୍ ପରେ ଟମାଟର ଟିକେ ବିଲି ସାରିଲାନ। ତ ଆମକୁ ଭଲସେ ଟିକେ ମିକ୍ସ କରିଦେବାର ଅଛେ, ଟିକେ ଏମିତି ଜୁବି ଦେମା ବି। ଦେଖୁନ୍, ତ ଟମାଟରକେ ଟିକେ ମିଶେଇ ସାରିଲା ପରେ ଏବେ ଆମେ କାଟି କରି ଅଙ୍ଗୁର ଦେଇଦେମା। ଦେଖୁନ୍, ଅଙ୍ଗୁର ଦେଇଦେଲିନ। ତ ଏବେ ମିକ୍ସ କରିଦେମା ଭଲସେ ଅଙ୍ଗୁର ଆଉ ଟମାଟରକେ।
ତ ମିକ୍ସ କରିସାରିଲା ପରେ ଏବେ ପାନି ଦେଇଦେମା। ଦେଖୁନ୍, ମୁଇଁ ଏଥିରେ ଟମାଟର କ୍ୱାଣ୍ଟିଟି ହିସାବେ ପାନି ଦେଇଦେଲି। ଆପଣ ଆପଣଙ୍କ ହିସାବେ କ୍ୱାଣ୍ଟିଟି କମ୍ ଆଉ ବେଶୀ କରିପାରିବେ। ତ ଏବେ ଢାପିଦେମା, 3ରୁ 4 ମିନିଟ୍ ଫୁଟେଇଦେମା। ତ ଏଇଟା ଆମର ଖଟା ରେଡ଼ି ହେଇଗଲା, ଅଙ୍ଗୁର ଖଟା। ଦେଖୁନ୍, ଆଉ ଏବେ ଟିକେ ଧନିଆ ପତ୍ର ଦେଇଦେମା ଆଉ ଏବେ ଖଟାକେ ସାଇଡ଼୍ କରିଦେମା। ତ ଆଉ ଗୋଟେ ପ୍ରୋସେସ୍ରେ ଏବେ ତରକାରୀ ବନାମା। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ବାଇଗଣ ନେଇଗଲିନ ଆଉ ଗୋଟେ ଗିନାରେ ଗୋଟେ ଗିନା ପୋଟଳ, ଗୋଟେ ଗିନା ଝୁନଗା ଆଉ ଗୋଟେ ଗିନା ବନ୍ଧାକୋବି। ଗୋଟେ ଗିନା ରଖିନେବେ, ସେଥିରେ ମେଜରମେଣ୍ଟ ସବୁ କରିନେବେ। ତ 2 ଗିନା ଯେତେ ଫୁଲକୋବି ଦେଇ ଦଉଛେ ଆଉ ସେଥିରେ 2 ଗିନାରୁ ଟିକେ ଅଧିକା ମାଖନ ଆଉ ଗୋଟେ ଗିନା କୋବି। ତ ତରକାରୀରେ ଆପଣ ଦେଖିବେ ଯେମିତିକି ମାଖନ ଟିକେ ବେଶୀ ଦେବେ। ତ ଗୋଟେ ଗିନା ଏଇଟା ମୁଇଁ ଚନା ନେଇଯାଉଛେ, ମଟର ଚନା। ମଟର ଚନାକେ ଟିକେ ସିଝେଇ ଦେଇଛେ ପ୍ରେସରରେ 2ଟା ସିଟି ଦେଇକରି। ତ ଫିର୍ ସେ କଡ଼େଇରେ ଏବେ ସୋରିଷ ତେଲ ଟିକେ ଦେଇଦେଲି। ସୋରିଷ ତେଲରେ ଟିକେ ଜିରା ଫୁଟେଇଦେମା। ଆଉ ଆପଣ ଚାହିଁବେ ତ ଇନେ ମିର୍ଚାର ୟୁଜ୍ କରିପାରିବେ, ବାକି ମୁଇଁ ଏଥିରେ ନେଇ ଦେଇ। ଆଉ ସେଥି ସାଙ୍ଗେ ଟିକେ ଲେସିଙ୍ଗା ପତର ବି ପକେଇଦେଲି। ଆଉ ପତର ପକେଇ ସାରିଲା ପରେ ଟିକେ ଭଲସେ ଚଟକିଲା ପରେ ଏଇଟା 3ଟା ଟମାଟରକେ କାଟି କରି ଦେଇଦେଲିନ ତେଲ ସାଙ୍ଗେ। ଆଉ ଟମାଟରକେ ଏବେ ଟିକେ ବିଲାବାଲେ ଟିକେ ନୁନ୍ ଦେଇଦେଲି ଆଉ ଟିକେ ଢାପିଦେମା। 2-3 ମିନିଟ୍ ପରେ ଏବେ ଢକ୍କନ ହଟେଇ କରି ଫିର୍ ସେ ଟିକେ ମିଶେଇ କରି ସବୁ ସବଜିକେ ଏନ ଦେଇଦେମା, ଯେନ୍ଟା ଆମେ ରେଡ଼ି କରିଥିନା ସବଜି। ଦେଖୁନ୍, ଆଉ ଇ ତରକାରୀଟା ବହୁତ ବହୁତ ଭଲ ଲାଗ୍ସି, ଯେମିତିକି ଆମେ ମନ୍ଦିରମାନଙ୍କୁ ଖାଏସୁଁ, ବିଲକୁଲ ହେନ୍ତା ହିଁ ତାର ଟେଷ୍ଟ ଆଏସି। ତ ସେଥି ସାଙ୍ଗେ ଏବେ ହଳଦୀ ଟିକେ, ନୁନ୍ ହଳଦୀ ଟିକେ ଦେଇଦେମା, ମିର୍ଚା ପାଉଡ଼ର ଟିକେ ଦେଇଦେମା। ଆଉ ଗରମ ମସଲା ଇନା ମୁଇଁ 3 ବଡ଼ ଚାମଚ ଏମିତି ୟୁଜ୍ କରିଛେଁ। ଆପଣ ଆପଣଙ୍କର ହିସାବେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ସେଥିର୍ ସାଙ୍ଗେ ସ୍ୱାଦ ଅନୁସାର ନମକ ବି ନୁନ୍ ବି ଦେଇଦେଲିନ। ଏବେ ଠିକ୍ ଭଲସେ ମିଶେଇଦେମା, ସବୁ ମସଲା ଯେନ୍ତା ସବୁ ସବଜିକେ ଲାଗିକରି ରହେବା। ଆଉ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ହାଇ କରିଦେବେ। ଯଦି ଏଇଟା ଲୋ ଥିବା ବେଲେ ଭଲସେ ସିଝି ନାଇଁନ। ତ ଏବେ ଢାପିଦେମା। 2ରୁ 3 ମିନିଟ୍ ପରେ ଫିର୍ ସେ ଢକ୍କନ ହଟେଇକି ଟିକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଆଉ ଏବେ ଫିର୍ ସେ ଢାକି କରି ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ତକ୍ ସିଝେଇ ନେମା। ତ ଏଇଟା ଆମର ରେଡ଼ି ହେଇଗଲା ତରକାରୀ। ଆଉ ଏବେ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେମା। ଇ ତରକାରୀଟା ବହୁତ ବହୁତ ଭଲ ଲାଗ୍ସି। ତ ଇ ରେସିପିକେ ଜରୁର ଟ୍ରାଏ କରିବେ ଆଉ କେନ୍ତେ ଲାଗଲା କମେଣ୍ଟରେ ଜରୁର ବତାବେ। ଆଉ ଲାଷ୍ଟ ତକ୍ ଦେଖବାର୍ ଲାଗି thank you.